ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଛି। ଏଥିରେ କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି, ହସ୍ପିଟାଲ ପରିସରରେ ଥିବା ଏସିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା, ଯାହାଫଳରେ ହସ୍ପିଟାଲରେ ଥିବା ରୋଗୀମାନେ ଛାନିଆ ହୋଇ ଏଣେ ତେଣେ ଧାଇଁ ବୁଲିବାକୁ ଲାଗିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ରଜା ସେନାପତିଙ୍କ ରିପୋର୍ଟ, ମହିମା ଟିଭି।
ଏଇ ଦେଖିଥିଲେନି ଦ୍ୱିତୀୟ ଦିନ ଦୌଡ଼ି ଡାକ ମାରିଦେଲି ନା ସେପଟୁ ଉଠିକି ଆଇଲେ।
ଆମ ନାଁ ହେଉଛି ଶେଖ ନସରୁଲ୍ଲା।
କେତେବେଳେ ନିଆଁ ଲାଗିଲା?
ନିଆଁ ଲାଗିଲା, ଆମେ ଏଠି ଠିଆ ହେଇଥିଲେ, ଟିକେ ଛର ଛର ହେଲା, ତାପରେ ଧପକିନା ନିଆଁ ଲାଗିଗଲା। ନିଆଁ ଲାଗିବା ପରେ ସମସ୍ତେ ତ ଦୌଡ଼ିଲେ ତଳେ, ଆଉ ମରିଜ ବି ଯେତେ ଥିଲା ସମସ୍ତେ ତଳେ ପଳେଇଗଲେ। ପଳେଇବା ପରେ ପୁରା ମେଡ଼ିକାଲ ଫାଙ୍କା ହେଇଗଲା। ତାପରେ ମାନେ ଇଆଡ଼େ ସିଆଡ଼େ କରିକି ସେ ଯେଉଁ ମାରୁଛନ୍ତି, ସେଇଟା ମାରିକି ନିଆଁକୁ ନିଭେଇଲେ।
କିଏ ନିଭେଇଲେ?
ଏଇ ଆମ ମେଡ଼ିକାଲ ଷ୍ଟାଫ୍ ଜଣେ ଆସିକି ସେଇ ନେଇକି ନିଭେଇଲେ। ଆଉ ବାକି ତ ସବୁ ନର୍ସ ଫର୍ସ ସବୁ ତଳେ ପଳେଇଗଲେ, ଆଉ ଗୋଟେ ସାଇଡ଼୍ ହେଇଗଲେ, ଆଉ ମରିଜକୁ ଛାଡ଼ିକି ସମସ୍ତେ ସାଇଡ଼୍ ହେଇଗଲେ। ତାପରେ ଧୀରେ ଧୀରେ ନିଆଁ ନିବା ପରେ ଆସିଲେ। ଆଉ 15-20 ମିନିଟ୍ ଲାଗିଛି। ଆଉ
ନିଆଁ କେତେ ସମୟ ଧରି ଲାଗିଥିଲା?
ସେଇ 15-20 ମିନିଟ୍ ତାରି ଭିତରେ। ତାପରେ ହଁ, ତାପରେ ନିଭିଲା। ଉପରେ ସାଇଡ଼୍ରେ ଇଏ ମାରିଲେ, ମାରିବା ପରେ ନିଭିଗଲା।
କ୍ଷତି କାହାର କିଛି ହେଇଛି?
ନା, କ୍ଷତି କାହାର କିଛି ହେଇନି, କାହାର କ୍ଷତି ହେଇନି। ସମସ୍ତେ ତ ପଳେଇଲେ ତଳେ ଆଉ ଦୌଡ଼ି ଦୌଡ଼ି, କାହାର କ୍ଷତି ହେଇନି। ତାପରେ ସମସ୍ତେ ଆସିଗଲେ, ଆଉ ନର୍ସ ସାର୍ମାନେ ଆସିଗଲେ, ଡକ୍ଟର ଫକ୍ଟର ସବୁ।
ଟାଇମ୍ ସେତେବେଳେ କେତେ ଟାଇମ୍ ହେବ?
ସେଟା କହିପାରିବିନି, ମୁଁ ଟାଇମ୍ ଦେଖିନି। ଏ ଅଧଘଣ୍ଟା ଭିତରେ ହେଇଛି, ଆଉ ସେ ଅଧଘଣ୍ଟା ଦରମିଆନ ହେଇଛି, ଆଉ ବେଶୀ ସମୟ ଲାଗିନି। ତାପରେ ତ ଏଇ ନିଭିଗଲା, ଆଉ ସମସ୍ତେ ମରିଚ ଆସିଗଲେ ଉପରେ। ଆଉ
Satyapriya Behera, Deputy Fire Officer, Baleswar Division. 9ଟା 28 ସମୟରେ ଆଜି ଆମକୁ 112 ବାଲେଶ୍ୱର ଫାୟାର ଷ୍ଟେସନ ଗୋଟେ କଲ୍ ଆସିଲା ଯେ ମେଡ଼ିକାଲରେ ନିଆଁ ଲାଗିଛି। ଇମିଡ଼ିଏଟଲି ଜିରୋ ରେସ୍ପନ୍ସ ସମୟରେ ମୁଖ୍ୟ ଆଗ୍ନିକମାନଙ୍କ ସହିତ ମୁଁ ତାଙ୍କ ପଛେ ପଛେ ଆସି ଆମେ ଦେଖିଲୁ, ମେଡ଼ିସିନ ଷ୍ଟୋରର ଫାଷ୍ଟ ଫ୍ଲୋରରେ ତାଙ୍କର ଯେଉଁ ଡାୟାଲିସିସ୍ ସେଣ୍ଟରରେ ଗୋଟେ କମ୍ପ୍ରେସରରେ ନିଆଁ ଲାଗିଛି। ଏସି କମ୍ପ୍ରେସରରେ ନିଆଁ ଲାଗିଲା ପରେ ସେ ଯେଉଁ ଫାଷ୍ଟ ଫ୍ଲୋର ସବୁ ଅଛନ୍ତି କାଜୁଆଲିଟି, ସେମାନଙ୍କ ଆଫେକ୍ଟେଡ଼ ହେଉଥିଲା। ତେଣୁ ଇମିଡ଼ିଏଟଲି ଆମେ ମୁଖ୍ୟ ଆଗ୍ନିକୁ ପଠେଇ ଗୋଟେ ଫାୟାରମ୍ୟାନ୍ ପଠେଇକିରି ପ୍ରଥମେ ସେ କମ୍ପ୍ରେସରକୁ ନିଆଁ ଲିଭେଇ ସାରିଲା ପରେ କାଜୁଆଲିଟି କିଛି ଆମେ ଉଦ୍ଧାର କଲୁ। ତତ୍ ସଙ୍ଗେ ସଙ୍ଗେ ଆମର ଅନ୍ୟାନ୍ୟ କାମ ସବୁ କଲା ପରେ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭେଇ ସାରିଛୁ। There is no casualty due to prompt response by the Baleswar Fire Station personnel. ତେଣୁ କିଛି କାଜୁଆଲିଟି ହେଲାନି, ବିଶେଷ କିଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନଷ୍ଟ ବି ହେଇନି। ଓନ୍ଲି ଡାୟାଲିସିସ୍ ସେଣ୍ଟରର ଏସି କମ୍ପ୍ରେସର ନିଆଁ ଲାଗିଥିଲା, ତାକୁ ଆମେ ଲିଭେଇ ସାରିଲାଣୁ। ଏବେ ନିଆଁ ସମ୍ପୂର୍ଣ୍ଣ ଭାବେ ଏବେ ଲିଭେଇ ସାରିଲାଣି। Thank you.